ଆମର ଝାରସୁଗୁଡ଼ାର ଯିଏ ମନ୍ତ୍ରୀ ଥିଲେ ନବ ଦାସ, ତାକୁ ମାରି ଦିଆଗଲା।
କିଛି କଥା,
କିଛି ବ୍ୟଥା।
ଏବଂ ଆପଣ ଜାଣିଥିବେ, ଯେଉଁଦିନଠୁ ଆଇଲିଣି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇକି, ସବୁଦିନ ତାଙ୍କର ଦରବାର ଚାଲିଛି, ଏଇ ଯେଉଁ କ'ଣ ଜନଶୁଣାଣି।
ଜନଶୁଣାଣି।
ଦିନେ ମୁଖ୍ୟମନ୍ତ୍ରୀ କରିଥିଲେ? ତାଙ୍କର 8 ବର୍ଷ ନା 15 ବର୍ଷର ପରଦିନ କହୁଥିଲେ ଯେ 52 ଥର କରିଛନ୍ତି ଜନଶୁଣାଣି। ତାପରେ 2008ରୁ ଆଉ ଆସିଗଲେ, ଆସିକି 25 ହେଇଗଲା, ଦିନେ ଜନଶୁଣାଣି କରତେ ଆସିଲେନି କିଏ? ନବୀନ।
ଆଚ୍ଛା ନନା, ତାପରେ ମୋହନ ମାଝୀ ସାଧାରଣ ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ନବୀନ ବାବୁ ଦେଖିତେ ପାଉନାହାନ୍ତି।
ନବୀନ ସେ ସାଧାରଣ ଲୋକ ଆକୁ ଭେଟନ୍ତି।
ଆଚ୍ଛା ନା, 24 ବର୍ଷ ବିଜେଡ଼ି ସରକାର ଭିତରେ ପରୀ, ସେ କୁନ୍ଦୁଲି, ବହୁତ ଜିନିଷ ହେଲା।
ଆପଣ କହୁଛି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି, ପରୀଠୁ ଆରମ୍ଭ କରି ଯେତିକି ସବୁ ମୃତ୍ୟୁ ହେଇଛି ଯୋଉ ଝିଅମାନଙ୍କର, ଯୋଉ ଇଏ ବ୍ୟଭିଚାରୀ, ସବୁ।
ମମିତା ମମିତା ହଁ। ଆଚ୍ଛା, ନବ ଦାସ ଯେଉଁ ମାରିଲା ଆପଣଙ୍କର, ନବ ଦାସ ଯେଉଁ ମାରିଲେ, ସେ ତ କହୁଛନ୍ତି ଗୋପାଳ ମାରିଛି ବୋଲିକି କ'ଣ କଥା, କିନ୍ତୁ
ଗୋପାଳ ଗୋଟେ ହଉଛି କା ଗୋପାଳ ଗୋଟିଏ କା ମୋହରା।
ମୋହରା। ଗୋପାଳ ମାରିନି, ଗୋପାଳ ମାରିନି।
କହୁଛ ସିଏ ହେଉଛି ମୋହରା, ତାର ଅନ୍ୟାନ୍ୟ ଚକ୍ରାନ୍ତିକାରୀ ଦଳ ସବୁ ଅଛନ୍ତି ଯେଉଁପଟି ତା ଇଏରେ ତାକୁ ମାରିବା ପାଇଁ ସବୁ ଯୋଜନା। ଆପଣଙ୍କର ଯେତେବେଳେ ଆମର ଝାରସୁଗୁଡ଼ାର ଯିଏ ମନ୍ତ୍ରୀ ଥିଲେ ନବ ଦାସ, ତାକୁ ମାରି ଦିଆଗଲା, ଆମେମାନେ ଚିତ୍କାର କରୁ ନବ ଦାସକୁ ଯେଉଁ ମରାଗଲା ତାକୁ ତା ତଦନ୍ତ କରାଯାଉ। ତା ଝିଅ ଚୁପ୍ ରହିଲା, ତା ପରିବାର ଚୁପ୍ ରହିଲେ। କାରଣ ଯେହେତୁ ବିଜେଡ଼ି ଦଳର ସବୁ ନେତାମାନେ ଚକ୍ରାନ୍ତ କରି ତାକୁ ମାରିଛନ୍ତି, ତା ଝିଅ ବା ତା ପରିବାରକୁ ଆଗେଇବା ପାଇଁ ସାହସ ଜୁଟେଇ ପାରିଲେନି କିଏ? ନବ ଦାସ ପରିବାର, ନବ ଦାସ ଝିଅ ଚୁପ୍ ରହିଲା। ଆମେ ସେତେବେଳେ ଚିତ୍କାର କରୁ, ଏ ନବ ଦାସକୁ ଯେଉଁଟା ହତ୍ୟା କରାହେଇଛି, ଦିନ ଦ୍ୱିପହରେ ଗୋଟେ ପୋଲିସ ଅଫିସର ଗୁଳି କରି ମାରିଛି, ତା ତଦନ୍ତ ହଉ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ, ସିବିଆଇ ତଦନ୍ତ କଲେ ନାହିଁ। ସେଠି ଯେଭଳି ଭାବରେ ସେମାନେ ଯେହେତୁ ସମ୍ପୃକ୍ତ ଅଛନ୍ତି, ଏମାନେ ପୁରା ସାଇଲେଣ୍ଟ ରହିଗଲେ। ଏ କଥା ଜାଣିଲା ପରେ ବି ନବ ଦାସ ଫ୍ୟାମିଲିର ତା ଝିଅ ଯିଏ ଏମଏଲଏ ଥିଲେ, ତାଙ୍କର ପରିବାର, ତାଙ୍କ ସ୍ତ୍ରୀ ସମସ୍ତେ ନୀରବ ରହିଲେ। ଏବେ ବି ଚିତ୍କାର କରୁଛନ୍ତି, କହୁଛି ତଦନ୍ତ ହଉ, ଅମୁକ ହଉ, ସିବିଆଇ ହଉ, ଇଏ ହଉ। ତାଙ୍କ କୁଆଡ଼େ ଟିକେଟ ଡର।
ଏବେ ତ ଏବେ ତ ମୋହନ ମାଝୀ ଟିକେଟ
କେବଳ ତା ଝିଅକୁ ଟିକେଟ ମିଳିବ, ପାଣ୍ଡିଆନ ଦବନି ବୋଲି, ନବୀନ ପଟ୍ଟନାୟକ ଦବନି ବୋଲି ସେ ପୁରା ନୀରବ ରହିକି, ତା ବାପା ମରିଯାଉ ପଛେ ତାଙ୍କ ରାଜନୀତି ଆଗେ ଦରକାର, ତା ଝିଅ ଟିକେଟ ବସିଲେ।
ମତେ ଟିକେଟ ଦରକାର।
ତେଣୁ ଏବେ ଯାଇକି ମୁହଁ ଖୋଲୁଛନ୍ତି ଏଇ କେତେ ଦିନ ହବ। ଯୋଉ ସମୟରେ ମୁହଁ ଖୋଲିବା କଥା ସେ ଖୋଲିଲେନି। ଆମେମାନେ ଯେତେବେଳେ ବିରୋଧୀ ଦଳ, ଆମର ବିଧାୟକ, ଆମର ସବୁ ଏମଏଲଏ ଯେତେବେଳେ ଚିତ୍କାର ଆମେ କରୁଥିଲୁ, ଆମ ଦଳ ଯେତେ ଚିତ୍କାର କରୁଥିଲା, କିନ୍ତୁ ଇଏ ଦିନେ ତାଙ୍କ ପରିବାରରେ କେହି ମୁହଁ ଖୋଲିଲେ।
ମୁହଁ ଖୋଲିଲେନି। ଟିକେଟ ଲୋଭ।
ଟିକେଟ ଲୋଭ। କାରଣ ଯଦି ମୁହଁ ଖୋଲିବେ ତାହେଲେ ନବୀନ ପଟ୍ଟନାୟକ ସେ ଯେଉଁ ଇଏ ତାଙ୍କ ରାଜନୈତିକ ଅଧପତନ କରିଦେବ। କାହାର? ସେ ଯେଉଁ ଝାରସୁଗୁଡ଼ା ନବ ଦାସ ଫ୍ୟାମିଲିର ଝିଅ, ତା ସ୍ତ୍ରୀ ମଧ୍ୟ ନୀରବ ରହିଲେ।
ଦୀପାଳିର।
ଏବେ ଯେବେ ଦେଖିଲେ ଯଦି ଆଉ ନାହିଁ, ସିଏ ଆଶା କରିଥିଲେ ବିଜେଡି ସରକାରଟା ଆସିବ, ନବ ଦାସ ଝିଅ ଆଉ ନବ ଦାସ ସ୍ତ୍ରୀ, ନବ ଦାସ ପୁଅ। ଯେତେବେଳେ ତାଙ୍କ ସରକାର ଆଇଲାନି, ସିଏ ବି ହାରିଗଲେ। ଟଙ୍କଧର ତ୍ରିପାଠୀ ତା ଜିତିଲେ, ସେ କି ଆଶା କରିନଥିଲେ ଟଙ୍କଧର
ବିଜେପିର ଟଙ୍କଧର, ବିଜେପିର ଟଙ୍କଧର ତ୍ରିପାଠୀ।
ବିଜେପିର ଟଙ୍କଧର ତ୍ରିପାଠୀ ଜଣେ ୟଙ୍ଗ ପିଲା, ଭାରି ଡାଇନାମିକ୍ ପିଲା, ଜ୍ଞାନୀ ଗୁଣୀ ପିଲା। ସେ ଯେତେବେଳେ ଆସିଗଲେ, ସେ ଜିତିଲେ, ସିଏ ବି ଆଶା କରିନଥିଲେ ଟଙ୍କଧର ତ୍ରିପାଠୀ ଜିତିବ ବୋଲି, ଦୀପାଳି ଦାସକୁ ହରେଇ ପାରିବ ବୋଲି ସାଧାରଣ ଲୋକଙ୍କର ଇଏ ବି ନଥିଲା। କିନ୍ତୁ ଟଙ୍କଧର ଜିତିଲା, ଦୀପାଳି ଦାସ ହାରିଗଲା। ତାପରେ ଏବେ ବର୍ଷକ ପରେ ସ୍ୱର ଉତ୍ତୋଳନ କରୁଛି କିଏ? ଦୀପାଳି, ମୋ ବାପାର ମୋର ମାନେ ମୃତ୍ୟୁର ଗୋଟେ ତଦନ୍ତ ହଉ, ବାପା ଯେଉଁ ମରିଗଲେ କେମିତି ମଲେ, ସେଟା ମଧ୍ୟ ଏବେ ଚିତ୍କାର କରୁଛନ୍ତି। ଯେଉଁ ସମୟରେ ଚିତ୍କାର କରିବା କଲେନି, ଏବେ ଚିତ୍କାର କରିକି ସେ କହୁଛନ୍ତି ଯେ ମୋ ବାପା ମରିବାର ତଦନ୍ତ ହଉ, ତାପରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି, ପ୍ରାୟ ଛାୟା ମୋ ବାପାଙ୍କୁ ଯେ ମାରିଛି ଠିକ୍ ନ୍ୟାୟ ମିଳୁ। ଏବେ ଚିତ୍କାର କରୁଛନ୍ତି। ତାର କାରଣ ହେଉଛି ସେଇ ପାଣ୍ଡିଆନ, ପାଣ୍ଡିଆନ ଭୟ। ନବୀନ ପଟ୍ଟନାୟକ ତ କିଛି ବୁଝନ୍ତିନି।
ଆଚ୍ଛା ନା, କ'ଣ ପାଣ୍ଡିଆନ ମାରିଦେଇଥିଲେ ଭାବୁଛନ୍ତି ନା କ'ଣ ଆପଣ?
ତାଙ୍କ ଭିତରେ ବିରାଟ କନସ୍ପିରେସି ଏବଂ କେତେ ଜଣ ତାଙ୍କରି ଦଳ ଲୋକ ଚାହୁଁଥିଲେ ନବ ଦାସ ଗ୍ରୋ ନ କରୁ, ନବ ଦାସ ଆଗାମୀ ଦିନକୁ ଗ୍ରୋ ନ କରୁ, ଏକଥା ମଧ୍ୟ ତାଙ୍କ ଦଳର ଚାହୁଁଥିଲେ। ନବ ଦାସଟା ପ୍ରକୃତରେ ସେ କଂଗ୍ରେସ ଲୋକ ଥିଲା।
ଆପଣ ସାଙ୍ଗେ ଭଲ ସମ୍ପର୍କ
ଆମ ସାଙ୍ଗରେ ଅତି ଭଲ ସମ୍ପର୍କ ଥିଲା। ସେ ଆମ ଦଳର, ଯଦିଓ ସେ ବିଧାୟକ ହେଇପାରିନଥିଲେ, ତଥାପି ଥରେ ଲାଷ୍ଟକୁ ହେଇଥିଲେ। ସେଇଠୁ ବିଧାୟକ ହେଲା ପରେ ସେ ଯାଇକି ପାଣ୍ଡିଆନ ସାଙ୍ଗରେ, ନବୀନ ପଟ୍ଟନାୟକ ସାଙ୍ଗରେ।
ଲୋକ ସାର୍ କେମିତି ନବ ଦାସ ଥିଲେ? ଲୋକ ସାର୍ ନବ ଦାସ କେମିତି ଥିଲେ?
ଭଲ ଲୋକ, କିଛି ଅସୁବିଧା ନାହିଁ। ତାକୁ କେତେ ପ୍ରକାର କିଏ କ'ଣ କରୁଛି କଥା ତ, ସେ ତ ଚାଲିଗଣି, ସ୍ୱର୍ଗରେ ଅଛନ୍ତି, କାହିଁକି ତାଙ୍କ ଆତ୍ମାକୁ ଆମେ କଷ୍ଟ ଦେବା? ତେଣୁ ତାକୁ ଯେତେବେଳେ ବର୍ତ୍ତମାନ ତାଙ୍କ ଝିଅ, ଏବେ ତାଙ୍କ ସ୍ତ୍ରୀ ଝିଅ ଦାବି କରୁଛନ୍ତି ଯେ ଇଏ କରାହେଉଛି କ'ଣ, ଆମର ମୋ ବାପାର ମୃତ୍ୟୁର ତଦନ୍ତ କରାଯାଉ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।